Hello friends, this is Bhavani Prasad and welcome to another lesson of Modern Indian History. ତ ଫ୍ରେଣ୍ଡ, ଆଜିର ଏଇ ଲେସନ୍ ଆମର 1000 Q&A ସିରିଜ୍ର ଫୋର୍ଥ ଲେସନ୍ ଏବଂ ଆମେ ଆଜି ଏଇ ଲେସନ୍ରେ କ'ଣ ପଢ଼ିବା ନା, ଆମେ ଆଜି ଏଇ ଲେସନ୍ରେ ଯେଉଁ ଆମର ପୂର୍ବରେ ଆମେ ଯେଉଁ ପଢ଼ିଥିଲେ, ପୂର୍ବ ଲେସନ୍ରେ ଯେଉଁ ପଢ଼ିଥିଲେ ବା ଡିସ୍କସନ୍ କରିଥିଲେ Governors and Governor Generals of Bengal and ଇଣ୍ଡିଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଏଇ ଲେସନ୍ରେ ଆମେ କମ୍ପ୍ଲିଟ୍ ଆଲୋଚନା କରିବା। ତ ସବୁଥର ଭଳି କହିବି, ଏଇ ଲେସନ୍ରେ ଟୋଟାଲ୍ 40ଟି କୋଶ୍ଚିନ୍ ରହିଛି ଏବଂ 40ଟା କୋଶ୍ଚିନ୍ରୁ ଆମେ 20ଟା କୋଶ୍ଚିନ୍କୁ କମ୍ପ୍ଲିଟ୍ ଆଲୋଚନା କରିବା ଏବଂ ରେଷ୍ଟ 20ଟା କୋଶ୍ଚିନ୍ ତୁମମାନଙ୍କର କାମ, ତୁମେମାନେ ତାକୁ ପ୍ରାକ୍ଟିସ୍ କରିବ। ଏବଂ ଲେସନ୍ ପରବର୍ତ୍ତୀ ସମୟରେ ତୁମେ ଆମର ଏଇ ଲେସନ୍ର PDFଟାକୁ କେଉଁଠୁ ପାଇପାରିବ ନା, ଆମର ଟେଲିଗ୍ରାମ ଚ୍ୟାନେଲ୍ ଆସାମ ଏକାଡେମୀରୁ ତୁମେ ପାଇପାରିବ ଏବଂ ତାକୁ ତୁମେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତ friend, let's start our topic. ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ପ୍ରଥମ କୋଶ୍ଚିନ୍ ଆମର କହୁଛି, who among the following is associated with the policy of ring fence? ତ ଫ୍ରେଣ୍ଡ, ଯେଉଁ ରିଙ୍ଗ ଫେନ୍ସ ପଲିସି ସହିତ ନିମ୍ନଲିଖିତ ମଧ୍ୟରୁ କିଏ ଜଡ଼ିତ ଅଟନ୍ତି? ତ option A Warren Hastings, option B Robert Clive, option C Lord Cornwallis, option D Lord Wellesley. ତ friend, correct answer option A, Lord Warren Hastings. ତ ଲର୍ଡ଼ ୱାରେନ୍ ହାଷ୍ଟିଂ ଗୋଟେ ନୀତିକୁ ପ୍ରଚଳନ କରିଥିଲେ ବା ଆରମ୍ଭ କରିଥିଲେ, ଯାହାର ନାଁ ହେଉଛି ପଲିସି ଅଫ୍ ରିଙ୍ଗ ଫେନ୍ସ। ଦେନ୍ ହଁ, ତ କ'ଣ ପାଇଁ ସେ ପଲିସି ଅଫ୍ ରିଙ୍ଗ ଫେନ୍ସ କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା, ସେ ସମୟରେ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା କମ୍ପାନୀ ତାର ସୀମାକୁ ସୁରକ୍ଷିତ ରଖିବା ପାଇଁ ବା ତା କମ୍ପାନୀର ସୀମାକୁ ଲାଗି ରହିଥିବା ଯେଉଁ ମେଜର ପାୱାରଫୁଲ ଷ୍ଟେଟ୍ସ ମାନେ, ଯେମିତିକି ଆମେ ମରହଟା କହିପାରିବା, ମହୀଶୂର କହିପାରିବା, ହାଇଦ୍ରାବାଦ କହିପାରିବା, ତ ଏମାନଙ୍କ ଠାରୁ କମ୍ପାନୀକୁ ରକ୍ଷା କରିବା ପାଇଁ କମ୍ପାନୀର ସୀମା ଚତୁଃପାର୍ଶ୍ୱରେ ଏକ ବଫର ଷ୍ଟେଟ୍ ମାନ ତିଆରି କରାଯାଇଥିଲା। ତ କମ୍ପାନୀ ମିଡିଲରେ ରହିଲା ଏବଂ କମ୍ପାନୀର ଚତୁଃପାର୍ଶ୍ୱରେ ଗୋଟେ ଗୋଟେ ବଫର ଷ୍ଟେଟ୍ ମାନ ରହିଲା ଏବଂ ବଫର ଷ୍ଟେଟ୍ର ପରବର୍ତ୍ତୀ ଭାଗରେ ମେଜର ଷ୍ଟେଟ୍ ମାନ ରହିଲେ। ତ ମେଜର ଷ୍ଟେଟ୍, କମ୍ପାନୀ ଭିତରେ ଗୋଟେ ବଫର ଷ୍ଟେଟ୍ ରହିଲା। ତ ଏଇ ଯେଉଁ ବଫର ଷ୍ଟେଟ୍ ଯଦି ଆମେ ଚିତ୍ର ଆକାରରେ ଦେଖିବା, ଦେନ୍ ଇଏ ହେଲା ଆମର କମ୍ପାନୀ। ଏଇ ଚତୁଃପାର୍ଶ୍ୱରେ ଗୋଟେ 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 ବଫର ଷ୍ଟେଟ୍ ମାନ ରହିଲା ଏବଂ ଏଇଠି ସବୁ ମେଜର ଷ୍ଟେଟ୍ ମାନ ରହିଲେ। ତ ଏଇଭଳିଆ ସିଷ୍ଟମଟା ହେଉଛି ପଲିସି ଅଫ୍ ରିଙ୍ଗ ଫେନ୍ସ। ତ ଏଇ ପଲିସିକୁ ସର୍ବପ୍ରଥମରେ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ବା ପ୍ରଚଳନ କିଏ କରିଥିଲେ ବା ଷ୍ଟାର୍ଟ ଆରମ୍ଭ କିଏ କରିଥିଲେ ନା, ଲର୍ଡ଼ ୱାରେନ୍ ହାଷ୍ଟିଂ। କ'ଣ ପାଇଁ ନା, ଯେଉଁ କମ୍ପାନୀର ଚତୁଃପାର୍ଶ୍ୱରେ ଥିବା ବଡ଼ ବଡ଼ ମେଜର ପାୱାରଫୁଲ୍ ଷ୍ଟେଟ୍ ମାନେ ଥିଲେ, ସେମାନଙ୍କ ଠାରୁ କମ୍ପାନୀକୁ ପ୍ରୋଟେକ୍ଟ କରିବା ପାଇଁ ବା ରକ୍ଷା କରିବା ପାଇଁ ସିଏ ଏଇ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 2. During the tenure of Lord Warren Hastings, which of the following Anglo-Mysore war fought between English and Sultan of Mysore? ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ କହୁଛି ଆମର ଯେ ୱାରେନ୍ ହାଷ୍ଟିଂଙ୍କ ସମୟରେ ଭାରତରେ କେଉଁ ଆଙ୍ଗ୍ଲୋ ମୈସୂର ସଂଗଠିତ ହୋଇଥିଲା, ଯାହାକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ସୁଲତାନ ଅଫ୍ ମୈସୂରଙ୍କ ମଧ୍ୟରେ ହୋଇଥିଲା? ତ ପ୍ରଥମ ମୈସୂର ଆଙ୍ଗ୍ଲୋ ମୈସୂର ହେଇଥିଲା ନା, ଦ୍ୱିତୀୟ ଆଙ୍ଗ୍ଲୋ ମୈସୂର ହେଇଥିଲା ନା, ତୃତୀୟ ଆଙ୍ଗ୍ଲୋ ମୈସୂର ହେଇଥିଲା ନା, ଚତୁର୍ଥ ଆଙ୍ଗ୍ଲୋ ମୈସୂର ହେଇଥିଲା? ତ friend, correct answer option B, ଦ୍ୱିତୀୟ ଆଙ୍ଗ୍ଲୋ ମୈସୂର, ଯାହାକି ୱାରେନ୍ ହାଷ୍ଟିଂଙ୍କ ସମୟରେ 1780 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି 84 ଖ୍ରୀଷ୍ଟାବ୍ଦ ମଧ୍ୟରେ ସଂଗଠିତ ହୋଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତ ପକ୍ଷରୁ ଲିଡ୍ ହେଇଥିଲା ଆମର ୱାରେନ୍ ହାଷ୍ଟିଂ। ଦେନ୍ ଆମର ତାହେଲେ ସୁଲତାନ ଅଫ୍ ମୈସୂର କିଏ ଥିଲେ? ସୁଲତାନ ଅଫ୍ ମୈସୂର ଷ୍ଟାର୍ଟିଂ ସମୟରେ ଥିଲେ ଆମର ସୁଲତାନ ଅଫ୍ ମୈସୂର ଷ୍ଟାର୍ଟିଂ ସମୟରେ ହାଇଦର ଅଲି ଥିଲେ, କିନ୍ତୁ 1782ରେ ସେ ମୃତ୍ୟୁବରଣ କରିବା ପରବର୍ତ୍ତୀ ସମୟରେ ଟିପୁ ସୁଲତାନ, ଯାହାକି ସୁଲତାନ ଆମର ମୈସୂରର ନେତୃତ୍ୱ ନେଇଥିଲେ। ସୁତରାଂ ଏଇଠୁ ଆମେ ଜାଣିଲେ ସେକେଣ୍ଡ ମୈସୂର ୱାରରେ ଦୁଇ ଦୁଇ ସୁଲତାନ ସହିତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଫେସ୍ ହେଇଥିଲା ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର ସମୟରେ। Then next question, when did Lord Wellesley established Fort William College in Calcutta? ତ କଲିକତାରେ ଲର୍ଡ଼ ୱେଲସଲି କେବେ ଗୋଟେ କଲେଜ ସ୍ଥାପନ କରିଥିଲେ, ଯାହାର ନାଁ ହେଉଛି fort William college? Option A 1798, option B 1799, option C 1800, option D 1802। ତ friend, correct answer option C, 1800 ଖ୍ରୀଷ୍ଟାବ୍ଦରେ। ତ ଫ୍ରେଣ୍ଡ, 1800 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ୱେଲସଲି କଲିକତାଠାରେ ଏକ କଲେଜ ସ୍ଥାପନ କରିଥିଲେ, ଯାହାର ନାଁ ହେଉଛି fort William college. Then question number 4, who was the first Governor General of Bengal died in India? ହଁ, ତ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ? ଯେଉଁଟାକି ଆମେ ଜାଣିଛେ ଲର୍ଡ଼ ୱାରେନ୍ ହେଷ୍ଟିଂ। କିନ୍ତୁ ଆମର ପ୍ରଶ୍ନ କହୁଛି ଯେ ବଙ୍ଗଳାର ସର୍ବପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ, ଯିଏକି ଭାରତରେ ମୃତ୍ୟୁବରଣ କରିଥିଲେ? Option A Lord Verelst, option B Lord Warren Hasting, option C Lord Dalhousie, option D Lord Cornwallis. ତ friend, correct answer option D Lord Cornwallis. ତ ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ବଙ୍ଗଳାର ସର୍ବପ୍ରଥମ ଗଭର୍ଣ୍ଣର ଜେନେରାଲ, ଯିଏକି ଭାରତରେ ମୃତ୍ୟୁବରଣ କରିଥିଲେ। ଏବଂ ଆଚ୍ଛା, ତାଙ୍କର ଟମ୍ବ ବା କବରଟା କେଉଁଠି ଅଛି ନା ଉତ୍ତରପ୍ରଦେଶର ଘାଜିପୁର ଅଞ୍ଚଳରେ ଅଛି। କେଉଁଠି? ଉତ୍ତରପ୍ରଦେଶର ଘାଜିପୁର ଅଞ୍ଚଳରେ ଲର୍ଡ଼ କର୍ଣ୍ଣୱାଲିସଙ୍କର ଟମ୍ବ ବା କବରଟା ରହିଛି। Then question number 5, first Maratha Sardar to accept the subsidiary alliance of Lord Wellesley was dash. ତ ନିମ୍ନଲିଖିତ ମଧ୍ୟରୁ କେଉଁ ମରାଠା ଗ୍ରୁପର ସର୍ଦ୍ଦାର ଯିଏକି ସବସିଡ଼ିଆରୀ ଆଲାଏନ୍ସ ଚୁକ୍ତିକୁ ବା ଆମର ସବସିଡ଼ିଆରୀ ଆଲାଏନ୍ସ ଯେଉଁ ଲର୍ଡ଼ ୱେଲସଲିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ବ୍ୟବସ୍ଥାକୁ ଗ୍ରହଣ କରିଥିଲେ? ଆଚ୍ଛା, ଲର୍ଡ଼ ୱେଲସଲି କେବେ ସବସିଡ଼ିଆରୀ ଆଲାଏନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା 1798 ଖ୍ରୀଷ୍ଟାବ୍ଦରେ। ଆଉ ସର୍ବପ୍ରଥମ ରାଜ୍ୟ କ'ଣ ଥିଲା ନା ନିଜାମ ଅଫ୍ ହାଇଦ୍ରାବାଦ, ଯିଏକି ସର୍ବପ୍ରଥମେ ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଥିଲା। ଆଚ୍ଛା, ଆମର ପ୍ରଶ୍ନ କହୁଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ମରାଠା ସର୍ଦ୍ଦାର ଯିଏକି ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଥିଲେ? ତ option A Peshwa Bajirao second, option B Raghuji Bhonsle, option C Daulatrao Scindia and option D none of these. ତ friend, correct answer option A Peshwa Bajirao second. ତ ପେଶୱା ବାଜିରାଓ ସେକେଣ୍ଡ ହେଉଛନ୍ତି ମରହଟ୍ଟା ସର୍ଦ୍ଦାର, ଯିଏକି ସର୍ବପ୍ରଥମରେ ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଛନ୍ତି ବା ଗ୍ରହଣ କରିଛନ୍ତି। ତ କେବେ ନା 1802 ଖ୍ରୀଷ୍ଟାବ୍ଦରେ। ଏବଂ ଏଇ ଯେଉଁ ଅପସନ୍ ବି ଆଉ ସି, ଭୋନ୍ସଲେ, ସିନ୍ଧିଆ, ଆଉ ଗୋଟେ ଅଛି ମଧ୍ୟ ମରହଟ୍ଟା ଗ୍ରୁପ୍ ଗେକୱାଦ, ତ ଏମାନେ ହେଲେ ମଧ୍ୟ ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଛନ୍ତି। ତ ଭୋନ୍ସଲେ ଆଉ ଗେକୱାଦ କେବେ ଆକ୍ସେପ୍ଟ କରିଛନ୍ତି? 1803 ଖ୍ରୀଷ୍ଟାବ୍ଦରେ। ଆଉ ସିନ୍ଧିଆ ଯିଏକି 1804 ଖ୍ରୀଷ୍ଟାବ୍ଦରେ ଆମର ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଛନ୍ତି। ଆଚ୍ଛା, ସବସିଡ଼ିଆରୀ ଆଲାଏନ୍ସ କ'ଣ ନା ସବସିଡ଼ିଆରୀ ଆଲାଏନ୍ସ ଏଇଭଳିଆ ଗୋଟେ ବ୍ୟବସ୍ଥା ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ୱେଲସଲି, କିନ୍ତୁ ତାଙ୍କଠୁ ଢେର ଆଗରୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଫ୍ରେଞ୍ଚ ଗଭର୍ଣ୍ଣର ଜେନେରାଲ ମାର୍କ୍ୟୁସ୍ ଡୁପ୍ଲେକ୍ସ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭାରତରେ। କିନ୍ତୁ ପପୁଲାରାଇଜ୍ କିଏ କରିଥିଲେ? ଲର୍ଡ଼ ୱେଲସଲି। ସେଥିପାଇଁ ତାଙ୍କ ନାଁଟା ହିଁ ପ୍ରସିଦ୍ଧ ଯେ ସବସିଡ଼ିଆରୀ ଆଲାଏନ୍ସର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord Wellesley, Lord Wellesley. ହଉ, ତ କ'ଣ ସେଇଟା ନା ଲର୍ଡ଼ ୱେଲସଲିଙ୍କର ସାମନ୍ତ ସନ୍ଧି ପ୍ରଥା ବା ସବସିଡ଼ିଆରୀ ଆଲାଏନ୍ସ ଏପରି ଏକ ବ୍ୟବସ୍ଥା ଯେଉଁଟାରେ କି ଗୋଟେ ରାଜ୍ୟକୁ ମିଲିଟାରୀ ସପୋର୍ଟ ଦେବ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଆଉ ସପୋର୍ଟ ଦେବା ପାଇଁ ସେଇ ଯେଉଁ ମିଲିଟାରୀ ଗ୍ରୁପର ସମସ୍ତ ଖର୍ଚ୍ଚ, ରହିବା, ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ଉକ୍ତ ରାଜ୍ୟ ବହନ କରିବ। ଯଦି ଉକ୍ତ ରାଜ୍ୟ ସେଇ ଯେଉଁ ମିଲିଟାରୀ ସପୋର୍ଟ ପାଇଁ ଯେଉଁ ସବୁ ଖର୍ଚ୍ଚକୁ ବହନ କରିବାରେ ବିଫଳ ହୁଏ, ତେବେ ପରବର୍ତ୍ତୀ ସମୟରେ ଆଙ୍କେ ସେ ଯେଉଁ ବଗ ମାଛ ଖାଇଲା ଭଳି ଉକ୍ତ ରାଜ୍ୟଟାକୁ ନିଜ ଅଧୀନକୁ ଆଣିଦେବେ। ଆଉ ପ୍ରଥମ ଷ୍ଟେଟ୍ ଯିଏକି ଆକ୍ସେପ୍ଟ କରିଥିଲା ତାର ନାଁ କ'ଣ? ନିଜାମ ଅଫ୍ ହାଇଦ୍ରାବାଦ। କେବେ? 1798 ଖ୍ରୀଷ୍ଟାବ୍ଦରେ। Okay, then next question. Question number 6. The revolt of Vellore occurred in 1806 AD during the tenure of which governor general? ତ ଫ୍ରେଣ୍ଡ, ଭେଲୁର ଠାରେ ଗୋଟେ ବିଦ୍ରୋହ ହେଇଥିଲା, ଯେଉଁଟାକୁ ଆମେ କହୁଛେ ହ୍ୱାଇଟ୍ ମ୍ୟୁଟିନି ଅଫ୍ ଭେଲୁର। ତ କେବେ ହେଇଥିଲା ନା 1806 ଖ୍ରୀଷ୍ଟାବ୍ଦରେ ହେଇଥିଲା। ତ ସେ ସମୟରେ ବଙ୍ଗଳାର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବୋଲି ଆମର ପ୍ରଶ୍ନ। ତ option A Lord Wellesley, option B Lord Minto First, option C Lord Cornwallis, option D Sir George Barlow. ତ friend, correct answer option D Sir George Barlow. Sir George Barlow ଯିଏକି ଆମର ବଙ୍ଗଳାର ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ସମୟରେ 1806 ଖ୍ରୀଷ୍ଟାବ୍ଦରେ ଭେଲୁରଠାରେ ଏକ ବିଦ୍ରୋହ ହୋଇଥିଲା, ଯାହାକୁ କି କୁହାଯାଏ ହ୍ୱାଇଟ୍ ମ୍ୟୁଟିନି ଅଫ୍ 1806। କେଉଁଠି ସଂଗଠିତ ହୋଇଥିଲା ନା ଭେଲୁରଠାରେ ସଂଗଠିତ ହୋଇଥିଲା। Then next question. Question number 7. The Treaty of Sugauli took place in 1816 AD between British East India Company and Rajguru Gajraj Mishra of Nepal during the tenure of. ଆଚ୍ଛା, 1816 ଖ୍ରୀଷ୍ଟାବ୍ଦରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ନେପାଳର ରାଜଗୁରୁ ଗଜରାଜ ମିଶ୍ରଙ୍କ ମଧ୍ୟରେ। ତ ସେଇ ଟ୍ରିଟିର ନାଁ ହେଉଛି ଟ୍ରିଟି ଅଫ୍ ସୁଗାଉଲି। ତ ଏଟା କେବେ ହେଇ ସଂଗଠିତ ହୋଇ, ସରି, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ସଂଗଠିତ ହୋଇଥିଲା?
Option A, Lord Hardinge first, option B, Sir John Shore, option C, Lord Hastings, option D, Sir Charles Metcalfe. ତ friend, correct answer option C, Lord Hastings. ତ ଫ୍ରେଣ୍ଡ, ଲର୍ଡ଼ ହାଷ୍ଟିଂଙ୍କ ସମୟରେ ଫାଷ୍ଟ ଆଙ୍ଗ୍ଲୋ ନେପାଲିଜ ୱାର୍ ହେଇଥିଲା। କେବେରୁ କେବେ ମଧ୍ୟରେ ନା 1814 ଖ୍ରୀଷ୍ଟାବ୍ଦରୁ 16 ଖ୍ରୀଷ୍ଟାବ୍ଦ ମଧ୍ୟରେ ହେଇଥିଲା। ଏବଂ ଏଇ ଯୁଦ୍ଧ ପରବର୍ତ୍ତୀ ସମୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯେଉଁ ଚୁକ୍ତିଟା ଗୋଟେ ଶାନ୍ତି ଚୁକ୍ତି ଥିଲା ବା ପିସ୍ ଟ୍ରିଟି ଥିଲା। ଏହି ଚୁକ୍ତି ଅନୁଯାୟୀ କ'ଣ ହେଇଥିଲା ନା ନେପାଳ ଭାରତ ମଧ୍ୟରେ ସୀମା ନିର୍ଦ୍ଧାରଣ ହୋଇଥିଲା। ଆଉ ସେ ଚୁକ୍ତିଟା କେବେ ସଂଗଠିତ ହୋଇଥିଲା ବା ସ୍ୱାକ୍ଷରିତ ହୋଇଥିଲା ନା 1816 ଖ୍ରୀଷ୍ଟାବ୍ଦରେ ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ନେପାଳର ରାଜଗୁରୁ ଗଜରାଜ ମିଶ୍ରଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। Then question number 8. The princely state of Waghat was annexed to the British in dash. ଆଚ୍ଛା, ଗୋଟେ ଗଡ଼ଜାତ ରାଜ୍ୟ ଥିଲା ଯାହାର ନାଁ ହେଉଛି ବଘାତ। ସିଏ କେବେ ବ୍ରିଟିଶ ଶାସନାଧୀନ ହୋଇଯାଇଥିଲା ବା ବ୍ରିଟିଶ ତାକୁ ନିଜ ଅଧୀନକୁ ଆଣିପାରିଥିଲେ? Option A 1848, option B 1849, option C 1850 ଏବଂ ଅପସନ୍ ଡି 1852। ତ friend, correct answer option C, 1850। ତ 1850 ଖ୍ରୀଷ୍ଟାବ୍ଦରେ ଯେଉଁ ଗଡ଼ଜାତର ଗୋଟେ ରାଜ୍ୟ ଥିଲା ବା ପ୍ରିନ୍ସଲି ଷ୍ଟେଟ୍ ଥିଲା ଆମର କ'ଣ ନା ବଘାତ। ତ ଏଇ ରାଜ୍ୟଟା ଲର୍ଡ଼ ଡେଲାହାଉସିଙ୍କ ଦ୍ୱାରା ପ୍ରଣୀତ କେଉଁ ନୀତି, ରାଜସ୍ୱତ ଲୋପ ନୀତି ଆଧାରରେ ବ୍ରିଟିଶ ଶାସନାଧୀନ ହୋଇଯାଇଥିଲା। ଆଚ୍ଛା, ଲର୍ଡ଼ ଡେଲାହାଉସିଙ୍କ ଦ୍ୱାରା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ରାଜସ୍ୱତ ଲୋପ ନୀତି, କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1848 ଖ୍ରୀଷ୍ଟାବ୍ଦରେ। ନା ସେଇ ନୀତି ଦ୍ୱାରା ସର୍ବପ୍ରଥମ ରାଜ୍ୟ ଯେଉଁଟାକି ବ୍ରିଟିଶ ସାମ୍ରାଜ୍ୟାଧୀନ ହୋଇଥିଲା କ'ଣ ନା ସାତାରା, ଦେନ୍ ସମ୍ବଲପୁର, ଜୈତପୁର, ଦେନ୍ ବଘାତ। ଜୈତପୁର କେବେ ହେଇଥିଲା ନା 1849 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଦେନ୍ ବଘାତ 1850 ଖ୍ରୀଷ୍ଟାବ୍ଦରେ। ତ ଏଇଭଳି ଭାବରେ ହଁ, ଦେନ୍ ଝାନ୍ସୀ 1853 ଖ୍ରୀଷ୍ଟାବ୍ଦରେ, ନାଗପୁର 54 ଖ୍ରୀଷ୍ଟାବ୍ଦରେ, ତାଞ୍ଜୋର ଅର୍କୋଟ 1855 ଖ୍ରୀଷ୍ଟାବ୍ଦରେ। ତ ଏଇଭଳି ଭାବରେ ଭାରତର ପାଖାପାଖି 8ଟାରୁ 10ଟା ରାଜ୍ୟ ଯେଉଁଟାକି ବ୍ରିଟିଶ ସାମ୍ରାଜ୍ୟାଧୀନ ହୋଇଯାଇଥିଲା। Then question number 9. The first railway in India was laid down during the period of which Governor General? ତ ସର୍ବପ୍ରଥମେ ଭାରତରେ ରେଲୱେ ସିଷ୍ଟମଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲଙ୍କର ସମୟରେ ହୋଇଥିଲା? Option A, Lord Dalhousie, option B, Lord Curzon, option C, Lord Wellesley, option D, Lord Lytton. ତ friend, correct answer option A, Lord Dalhousie. Lord ଡେଲାହାଉସିଙ୍କର ଶାସନ ସମୟରେ ଭାରତରେ ଗୋଟେ ନୂତନ ବ୍ୟବସ୍ଥା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯାହାର ନାଁ ହେଉଛି ରେଲୱେ ସିଷ୍ଟମ। କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 16th April 1853। ତ 16th April 1853ରେ ଯେଉଁଟାକି ପ୍ରଥମ ରେଲୱେ ବ୍ୟବସ୍ଥା ବା ରେଲୱେ ଲାଇନ୍ କନେକ୍ଟ ହେଇଥିଲା ବା ରେଲୱେ ଗଡ଼ିଥିଲା। କେଉଁଠୁ କେଉଁଠିକି ନା ବମ୍ବେରୁ ଥାନେ ପର୍ଯ୍ୟନ୍ତ ଟ୍ରେନ୍ଟି ଗଡ଼ିଥିଲା। ସେ ଟ୍ରେନ୍ର ନାଁ କ'ଣ ଥିଲା ନା ଦ ଡେକାନ କୁଇନ୍ ନାଁ ଥିଲା। ଏବଂ ଟୋଟାଲ୍ କେତେ କିଲୋମିଟର ରନିଂ କରିଥିଲା? ଟୋଟାଲ୍ 34 କିଲୋମିଟର ରନିଂ କରିଥିଲା। ହଉ, next option, sorry, question number 10. During the tenure of which of the following Governor General Maharaja Ranjit Singh was died in 1839 AD? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲଙ୍କର ସମୟରେ ମହାରାଜା ରଞ୍ଜିତ ସିଂ ଯିଏକି ମୃତ୍ୟୁବରଣ କରିଥିଲେ? କେବେ ନା 1839 ଖ୍ରୀଷ୍ଟାବ୍ଦରେ। Option A, Lord Bentinck, option B ମାନେ William Bentinck, option B, Lord Dalhousie, option C, Lord Auckland, option D, Lord Wellesley. ତ friend, correct answer option C, Lord Auckland. Lord ଅକଲ୍ୟାଣ୍ଡଙ୍କ ଶାସନକାଳ ସମୟରେ ଆମର ଭାରତର ଜଣେ ପ୍ରସିଦ୍ଧ ସମ୍ରାଟ, ଯାହାଙ୍କର ନାଁ ହେଉଛି ବା ପ୍ରସିଦ୍ଧ ପଞ୍ଜାବ ଅଞ୍ଚଳର ବା ଶିଖ ଅଞ୍ଚଳର ଜଣେ ସମ୍ରାଟ ଥିଲେ, ଯାହାଙ୍କର ନାଁ ହେଉଛି କ'ଣ ନା ମହାରାଜା ରଞ୍ଜିତ ସିଂ। ମହାରାଜା ରଞ୍ଜିତ ସିଂ କେବେ ମୃତ୍ୟୁବରଣ କରିଥିଲେ ନା 1839 ଖ୍ରୀଷ୍ଟାବ୍ଦରେ। ସେ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା Lord Auckland. Then question number 11. When did the first telegraph line started from Kolkata to Agra? ତ ଭାରତରେ ସର୍ବପ୍ରଥମ ଟେଲିଗ୍ରାଫ ଲାଇନଟା କୋଲକାତା, ଯେଉଁଟାକି କୋଲକାତା ଠାରୁ ଆଗ୍ରା ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ତ ସେଟା କେବେ ଆରମ୍ଭ ହୋଇଥିଲା? Option A 1852, option B 1853, option C 1854 ନା ଅପସନ୍ ଡି 1856। ତ friend, correct answer option B, 1853। ତ 1853 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଭାରତରେ ଟେଲିଗ୍ରାଫ ଲାଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଆରମ୍ଭ ହୋଇଥିଲା। କେଉଁଠୁ କେଉଁଠିକି ନା କଲିକତା ଠାରୁ ଆଗ୍ରା ପର୍ଯ୍ୟନ୍ତ।
ଆଚ୍ଛା, 1853 ବୋଲେ ସେ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଯେ? Lord Dalhousie. Then question number 12. Who among the following Governor General of India established an engineering college at Roorkee, now in Uttarakhand? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ଯିଏକି ଗୋଟେ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ କେଉଁଠି ନା ରୁର୍କିଠାରେ। ବର୍ତ୍ତମାନ ଏବେ ସେଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ତ option A Lord Wellesley, option B Lord Auckland, option C Lord Minto first, option D Lord Dalhousie. ତ friend, correct answer option D Lord Dalhousie. ତ ଲର୍ଡ ଡେଲହାଉସି ବର୍ତ୍ତମାନର ଯେଉଁ ଉତ୍ତରାଖଣ୍ଡର ଗୋଟେ ଜାଗା ଅଛି ରୁର୍କି, ତ ସେଠାରେ ଗୋଟେ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ। Then which of the following educational reformation also called as Magna Carta of Western education system? ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷାଗତ ସଂସ୍କାରଟିକୁ ଆମେ କହୁଛେ କ'ଣ ନା Magna Carta of Western education system? ତ option A Macaulay Minute, option B Wood's Despatch, option C report of Sadler Commission, option D none of these. ତ friend, correct answer option B Wood's Despatch. ତ 1854 ମସିହାରେ ଚାର୍ଲସ ଉଡ୍ଙ୍କ ଦ୍ୱାରା ଏକ ଶିକ୍ଷାଗତ ସଂସ୍କାର ପ୍ରସ୍ତୁତ କରାଯାଇଥିଲା, ଯାହାର ନାଁ ହେଉଛି ଉଡ୍ସ ଡେସ୍ପାଚ୍। ଏବଂ ଏହି ସଂସ୍କାର ଅନୁଯାୟୀ ଗୋଟେ ସିଷ୍ଟମେଟିକ୍ ଏଜୁକେସନ୍ ପ୍ରୋଭାଇଡ଼ କରାଯିବାର ବ୍ୟବସ୍ଥା ରହିଲା। କେଉଁଠୁ କେଉଁ ପର୍ଯ୍ୟନ୍ତ ନା ପ୍ରାଇମେରୀ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଗୋଟେ ସିଷ୍ଟମେଟିକ୍ ଏଜୁକେସନ୍ ପ୍ରୋଭାଇଡ଼ କରିବାର ବ୍ୟବସ୍ଥା ରହିଲା, ଯେଉଁଟାକୁ କୁହାଯାଏ କ'ଣ ନା Magna Carta of Western education system. Then question number 14. When did Lord Dalhousie passed Hindu Widow Remarriage Act? ଆଚ୍ଛା, ହିନ୍ଦୁ ବିଧବା ପୁନର୍ବିବାହ ଆଇନ ଲର୍ଡ ଡେଲହାଉସି କେବେ ପାସ୍ କରିଥିଲେ? ତ ଅପସନ୍ ଏ 1848, ଅପସନ୍ ବି 1854, ଅପସନ୍ ସି 1850, ଅପସନ୍ ଡି 1856। ତ friend, correct answer option D 1856। ତ 1856 ଖ୍ରୀଷ୍ଟାବ୍ଦରେ Lord Dalhousie Hindu Widow Remarriage Act introduce କରିଥିଲେ ବା ପାସ୍ କରିଥିଲେ। କାହାର ସହାୟତା କ୍ରମେ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ସହାୟତା କ୍ରମେ। Then question number 15. Who among the following was the last Governor General of India? ଆଚ୍ଛା, ଆମର first Governor General of India ଆମେ କାହାକୁ ପଢ଼ିଥିଲେ ନା ଲର୍ଡ ୱିଲିୟମ ବେଣ୍ଟିଂ। ଲର୍ଡ ୱିଲିୟମ ବେଣ୍ଟିଂ ହେଉଛନ୍ତି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। କିନ୍ତୁ ଆମର ଏଠାରେ ପ୍ରଶ୍ନ କ'ଣ? Who among the following was the last Governor General of India? ତ ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଅଟନ୍ତି ନା ଅପସନ୍ ଏ ଦେଖିବା, option A Lord Ellenborough, option B Lord Dalhousie, option C Lord William Bentinck, option D Lord Canning. ଆଚ୍ଛା, ଲର୍ଡ ୱିଲିୟମ ବେଣ୍ଟିଂ ତ ହେବେନି, ସେ ପ୍ରଥମ ଗଭର୍ଣ୍ଣର ଜେନେରାଲ, ସେ କଟିଗଲେ। ଏଇ ଯେଉଁ ତିନି ଜଣ ଭିତରୁ କିଏ ହେବେ? କିଏ ନା correct answer option D Lord Canning. ତ ଲର୍ଡ କ୍ୟାନିଂ, ଯାହାଙ୍କର ସମୟ କାଳ ହେଉଛି 1856ରୁ 1862, ତ ଏଇ ସମୟ ମଧ୍ୟରେ ସିଏ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଭାବରେ ଆପଏଣ୍ଟ ହେଇଥିଲେ। ପରବର୍ତ୍ତୀ ସମୟରେ the Great Revolt of 1857 ବା 1857 ମସିହାର ମହାନ ବିଦ୍ରୋହ ସଂଗଠିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଭାରତ ଶାସନ ଆଇନ 1858 ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ବା ପ୍ରଣୀତ ହୋଇଥିଲା। ଏହି ଆଇନ ମାଧ୍ୟମରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ପୋଷ୍ଟଟାକୁ ଅପଗ୍ରେଡ୍ କରିକି କରାଯାଇଥିଲା କ'ଣ ଭାଇସରୟ ଅଫ୍ ଇଣ୍ଡିଆ ନାମରେ ପରିଚିତ କରାଯାଇଥିଲା। ସୁତରାଂ ଲର୍ଡ କ୍ୟାନିଂ ହେଉଛନ୍ତି ଭାରତର ସର୍ବଶେଷ ଅର୍ଥାତ୍ ଲାଷ୍ଟ ଗଭର୍ଣ୍ଣର ଜେନେରାଲ, କିନ୍ତୁ ସର୍ବପ୍ରଥମ viceroy. Then question number 16. Who among the following was also called as father of technical education in India? ଆଚ୍ଛା, ତ ଭାରତରେ ଆମର ବୈଷୟିକ ଶିକ୍ଷାର ଜନକ ବୋଲି କାହାକୁ କୁହାଯାଏ? ତ option A Lord Canning, option B Lord Hardinge first, option C Lord Dalhousie, option D Lord Bentinck. ତ friend, correct answer option C Lord ଡେଲହାଉସିଙ୍କୁ କୁହାଯାଏ ଭାରତର ବୈଷୟିକ ଶିକ୍ଷା ବା ଟେକ୍ନିକାଲ ଏଜୁକେସନର ଜନକ ବୋଲି କୁହାଯାଏ। Then question number 17. The Second Anglo-Burmese War was fought in which of the following year? ଆଚ୍ଛା, ସେକେଣ୍ଡ ଆଙ୍ଗ୍ଲୋ ବର୍ମିଜ ୱାରଟା କେବେ ସଂଗଠିତ ହୋଇଥିଲା? ଅପସନ୍ ଏ 1857, ଅପସନ୍ ବି 1858, ଅପସନ୍ ସି 1855, ଅପସନ୍ ଡି 1852। ତ friend, correct answer option D 1852। ତ 1852 ଖ୍ରୀଷ୍ଟାବ୍ଦରେ ଲର୍ଡ ଡେଲହାଉସିଙ୍କ ସମୟରେ, 1852 ବୋଲେ କେବେ? ଲର୍ଡ ଡେଲହାଉସିଙ୍କ ଟାଇମ୍ ପିରିୟଡ଼ଟା କେତେରୁ କେତେ କି ନା 1848ରୁ 56। ଅର୍ଥାତ୍ ସେକେଣ୍ଡ ଆଙ୍ଗ୍ଲୋ ବର୍ମିଜ ୱାର କାହା ସମୟରେ ହେଇଥିଲା? ଏଇଟା ଗୋଟେ ଯଦି କୋଶ୍ଚିନ୍ ଆସେ, ଦେନ୍ ଲର୍ଡ ଡେଲହାଉସିଙ୍କ ସମୟରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ରୁଲର ଅଫ୍ ବର୍ମା, ତ ଏମାନଙ୍କ ମଧ୍ୟରେ ଏକ ଚୁକ୍ତି, ସରି, ଏମାନଙ୍କ ମଧ୍ୟରେ ଏକ ଯୁଦ୍ଧ ସଂଗଠିତ ହୋଇଥିଲା ଦ୍ୱିତୀୟ ଥର ପାଇଁ। ତ ତାକୁ କୁହାଯାଏ କ'ଣ ନା ସେକେଣ୍ଡ ଆଙ୍ଗ୍ଲୋ ବର୍ମିଜ ୱାର। କେବେ? 1856 ଖ୍ରୀଷ୍ଟାବ୍ଦରେ, ସରି, 1852 ଖ୍ରୀଷ୍ଟାବ୍ଦରେ। Then question number 18. First Anglo Burmese War was ended with which of the following treaty? ଆଚ୍ଛା, ସେକେଣ୍ଡଟା ତ ପଢ଼ିଲେ କେବେ ସଂଗଠିତ ହୋଇଥିଲା ନା ଆମର 1852 ଖ୍ରୀଷ୍ଟାବ୍ଦରେ। ତାହେଲେ ପ୍ରଥମଟା ଗୋଟେ ହେଇଥିବ ନା? ତ ପ୍ରଥମଟା ହେବା ପରବର୍ତ୍ତୀ ସମୟରେ ସେକେଣ୍ଡ ଆଙ୍ଗ୍ଲୋ ବର୍ମିଜ ୱାର ହେଇଛି ନା? ତ ପ୍ରଥମଟା କେବେ ହୋଇଛି ନା ପ୍ରଥମଟା 1824 ମସିହାରୁ ଆରମ୍ଭ ହୋଇ 1826 ମସିହା ମଧ୍ୟରେ ପ୍ରଥମ ଆଙ୍ଗ୍ଲୋ ବର୍ମିଜ ୱାର ହେଇଥିଲା। ସେ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ନଥିଲେ, ସେ ସମୟରେ ବଙ୍ଗଳାର ଗଭର୍ଣ୍ଣର ଜେନେରାଲ ଥିଲେ। ତ ବଙ୍ଗଳାର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ ଆମ୍ରେଷ୍ଟ। ତ ଲର୍ଡ ଆମ୍ରେଷ୍ଟଙ୍କ ସମୟରେ ପ୍ରଥମ ଆଙ୍ଗ୍ଲୋ ବର୍ମିଜ ୱାର ହେଇଥିଲା। କେବେରୁ କେବେ? 1824ରୁ ଆରମ୍ଭ କରି 1826 ପର୍ଯ୍ୟନ୍ତ। ଏବଂ ଏଇଟା କେଉଁ ଚୁକ୍ତି ମାଧ୍ୟମରେ ଯୁଦ୍ଧଟା ବନ୍ଦ ହେଇଥିଲା ନା ଟ୍ରିଟି ଅଫ୍ ୟାନ୍ଦବୋ। ହଁ, ତ ଆମର କୋଶ୍ଚିନ୍ କ'ଣ କହୁଛି ନା ଆମର କୋଶ୍ଚିନ୍ କହୁଛି ଯେ ଫାଷ୍ଟ ଆଙ୍ଗ୍ଲୋ ବର୍ମିଜ ୱାରଟା କେଉଁ ଚୁକ୍ତି ଦ୍ୱାରା ବନ୍ଦ ହୋଇଥିଲା ବା ସରିଥିଲା? Option A, Treaty of Sugauli, option B, Treaty of Yandabo, option C, Treaty of Salbai, option D, Treaty of Bassein. ତ friend, correct answer option B, Treaty of Yandabo. ତ ଟ୍ରିଟି ଅଫ୍ ୟାନ୍ଦବୋ ଗୋଟେ ଚୁକ୍ତି ଥିଲା, ଯେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା କାହା କାହା ମଧ୍ୟରେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ରୁଲର ଅଫ୍ ବର୍ମା। ଏବଂ ଏହି ଚୁକ୍ତି ଅନୁଯାୟୀ ପ୍ରଥମ ଆଙ୍ଗ୍ଲୋ ବର୍ମିଜ ୱାରଟା ବନ୍ଦ ହୋଇଥିଲା। Then question number 19. When did Arms Act and Vernacular Press Act were passed by Lord Lytton? ତ ଫ୍ରେଣ୍ଡ, ଲର୍ଡ ଲିଟନଙ୍କ ଦ୍ୱାରା କେବେ Arms Act and Vernacular Press Act ପ୍ରଣୀତ ହୋଇଥିଲା? Option A 1876, option B 1877, option C 1878, option D 1879. ତ ଆର୍ମସ୍ ଆକ୍ଟ ଏବଂ ଭେର୍ନାକୁଲାର ପ୍ରେସ୍ ଆକ୍ଟ କେବେ ସଂଗଠନ ପ୍ରଣୀତ ହୋଇଥିଲା ଲର୍ଡ ଲିଟନଙ୍କ ଦ୍ୱାରା ନା option C correct answer, 1878. 1878 ଖ୍ରୀଷ୍ଟାବ୍ଦରେ ବା 1878 ଖ୍ରୀଷ୍ଟାବ୍ଦରେ ଲର୍ଡ ଲିଟନଙ୍କ ଦ୍ୱାରା ଦୁଇଟି ନିୟମ ପ୍ରଣୀତ ହୋଇଥିଲା, ଯାହାର ନାଁ ହେଉଛି ଆର୍ମସ୍ ଆକ୍ଟ ଏବଂ Vernacular Press Act. Then question number 20. Who was the Governor General of India at the outbreak of First War of Independence? ଆଚ୍ଛା, ଆମର କ'ଣ କ୍ୱେଶ୍ଚିନ୍ କହୁଛି ନା ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଯାହାଙ୍କ ସମୟରେ ଭାରତର ପ୍ରଥମ ଯୁଦ୍ଧ ଯାହାକି ଇଣ୍ଡିପେଣ୍ଡେନ୍ସ ପାଇଁ ଥିଲା, ପ୍ରଥମ ଯୁଦ୍ଧ ଯାହାକି ଭାରତୀୟମାନଙ୍କର ସ୍ୱାଧୀନତା ପାଇଁ ସଂଗଠିତ ହୋଇଥିଲା, ତ ସେ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Canning, option B Lord Clive ମାନେ Robert Clive, option C Lord Cornwallis, option D Lord Dalhousie. ତ friend, correct answer option A, Lord Canning. Lord କ୍ୟାନିଂଙ୍କ ସମୟରେ ଭାରତର ପ୍ରଥମ ଆନ୍ଦୋଳନ ସ୍ୱାଧୀନତା ପାଇଁ ସଂଗଠିତ ହୋଇଥିଲା। କେବେ ନା 1857 ମସିହାରେ। ସେଥିପାଇଁ ଆମେ ତାକୁ କହିଥାଉ କ'ଣ ନା the Great Revolt of 1857 ବା 1857 ମସିହାର ମହାନ ବିଦ୍ରୋହ ବୋଲି ତାକୁ ଆମେ ନାଁ ଦେଇଥାଉ। ଆଚ୍ଛା, ତ ଏଇଭଳି ଭାବରେ ଫ୍ରେଣ୍ଡ, ଆମେ 20ଟା important, most important question ଆଲୋଚନା କଲେ ଏବଂ ରେଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 20ଟା ଅଛି ପାଇଁ ରହିଲା। ତ ନେକ୍ସଟ ଲେସନରେ ଆମେ ଦେଖିବା Land Revenue System of India, ଅର୍ଥାତ୍ ଭାରତରେ ଭୂ ବନ୍ଦୋବସ୍ତ ବ୍ୟବସ୍ଥା କେଉଁଭଳି ଥିଲା, କ'ଣ ନଥିଲା, ଏସବୁ ବିଷୟରେ ଆଲୋଚନା କରିବା। ତ okay friend, best of luck for your upcoming examination. Thank you.